ଗଦାଧର ରାଉତରାୟ। ୟାର ଗୋଟେ ସ୍ୱତନ୍ତ୍ର କିମ୍ବଦନ୍ତୀ ଅଛି। ଆମେ ତିରିମଲ ମେଳନର 1876 ମସିହା, ଯେଉଁଟାକି ଆମର ଦିବ୍ୟସିଂହ ଦେବ ତୃତୀୟ 1859 ମସିହାରୁ 1882 ଭିତରେ ରାଜତ୍ୱ ଥିଲା। ଆମ ପୁରୀ ମହାରାଜ ଯେ ଥିଲେ ଦିବ୍ୟସିଂହ ଦେବ, ତାଙ୍କରି ପିଢ଼ି ଭିତରେ ଏଇଟା ଆମର ଆରମ୍ଭ ହେଇଥିଲା 1876 ମସିହା। ଗୋଟେ ସମୟ ଥିଲା, ଆମର ପାଖ ପଡ଼ୋଶୀ ଗାଁ ହେଉଛି ଗୋଟେ ବେଗୁନିଆପଡ଼ା ଗାଁ ଗ୍ରାମ ଥିଲା। ସେଥିରୁ ଆମର କିଛି ଲୋକ ଯାଇଥିଲେ, ସେ ଯାତ୍ରାକୁ ଯାଇଥିଲେ, ଯାତ୍ରା ଦେଖିବା ପାଇଁକା। ତ ସେଥିରେ ଚାରି ଗୋପାଳ ଥିଲେ। ଚାରି ଗୋପାଳ ମାନେ ନାମଧାରୀ ଗୋପାଳ। ଗୋପାଳ ବର୍ଜନା ଥିଲେ, ଗୋପାଳ ଭୁଜବଳ ଥିଲେ, ଗୋପାଳ ମିଶ୍ର ଥିଲେ, ବାକି ଗୋପାଳ ସାହୁ ଥିଲେ। ଚାରି ଗୋପାଳ ଯାଇଥିଲେ। ତେଣୁ କୌଣସି କାରଣବଶତଃ ସେମାନଙ୍କର ମନରେ ଗୋଟେ ଜାଗ୍ରତ ହେଲା ଯେ ଆମ ଗ୍ରାମରେ ଆମେ ଗୋଟେ ମେଳଣ କରିବା। ତେଣୁ ସେ ଗାଁକୁ ଆସିଲେ। ଆମ ନିକଟରେ ଯେଉଁ ଦୋଳବେଦୀ ଅଛି, ଦୋଳବେଦୀ ଉପରେ ବସି ସେମାନେ ଗୋଟେ ମିଟିଂ କଲେ। ମିଟିଂ କରିକି କେମିତି କେଉଁ ପ୍ରକାର ମେଳଣଟା ତିଆରି କରିବା, ସେ ଗୋଟେ ଯୋଜନାବଦ୍ଧ କଲେ। ସେ ଆମର ହରିରାଜପୁର ଯେଉଁ ମେଳଣ ଅଛି, ମେଳଣକୁ ସେଠିକି ଯାଇ ସେ ତାର ନୀତି ନିୟମ କ'ଣ ଅଛି ସେ ମେଳଣର, ସୋମନାଥ ଦେବଙ୍କ ମେଳଣ, ସେ ମେଳଣ ନୀତି ନିୟମ ଅନୁସାରେ ଏ ମେଳଣକୁ କଲେ। କିଛି ଭୋଇ ସେବକମାନଙ୍କୁ ଡାକିକି ଆମର ପଥର ପୋତିଲେ। ଏଥିରେ ଆମର ସବୁ ସମ୍ପ୍ରଦାୟର ସବୁ ସେବକ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ସେଠି ଯେମିତି ସବୁ ନିୟୋଜିତ ଅଛନ୍ତି ସେବକମାନେ, ଏଠି ସବୁ ସେବକ ଭୋଇ ସେବକଠୁ ଆରମ୍ଭ କରିକି ବ୍ରାହ୍ମଣ ସେବକ ପର୍ଯ୍ୟନ୍ତ ଏଥିରେ ନିୟୋଜିତ ଅଛନ୍ତି। ତାଙ୍କର ବିଭିନ୍ନ ବିଭିନ୍ନ କାର୍ଯ୍ୟ ମଧ୍ୟ ଏଥିରେ ଅଛି। ତାପରେ ସେଇ ଟାଇପ୍ର ଆମର କାର୍ଯ୍ୟ କରାଗଲା, ଦିନ ଧାର୍ଯ୍ୟ କରାଗଲା। ଆମର ରାମନବମୀ ପରେ ଶୁକ୍ଳପକ୍ଷ ଦଶମୀ ତିଥିରେ ସ୍ଥିର ଧାର୍ଯ୍ୟ କରାଗଲା ଯାତ୍ରାର ଜମାଣ ଉତ୍ସବକୁ। ସେଇଦିନ ଠାକୁର ଜମିବେ। ତା ପୂର୍ବରୁ କ'ଣ କରାଯାଏ ନା, 8-10 ଦିନ ଆଗରୁ ଗୋଟେ ଖେଦା ଆମର ଉଠାଯାଏ। ଆମର ଅଛନ୍ତି ଭଗବତ, ବୁଢ଼ା ଭଗବତ ମଝି ସାହିରେ, ତାଙ୍କୁ ପ୍ରାର୍ଥନା କରି ସେ ହୁଅନ୍ତି କ'ଣ ଇଏ ଯାତ୍ରାର, ସେ ହୁଅନ୍ତି ମାନେ ଡାକରା, ମାନେ ସେ ହେଉଛନ୍ତି ମୁଖ୍ୟ। ଏ ଯାତ୍ରାକୁ ସବୁ ଦେବାଦେବୀମାନଙ୍କ ଆହ୍ୱାନ ସେମାନେ ତାଙ୍କ ମାଧ୍ୟମରେ କରାଯାଏ। ସେଠି ଆମର ଖେଦା ଉଠାଯାଏ। କମିଟିର ସମସ୍ତ ମେମ୍ବରମାନେ ସ୍କୁଲ ପାଖରେ ବସି ଗୋଟେ ମିଟିଂ କରନ୍ତି, ଯାତ୍ରା କେମିତି ହେବ, କେମିତି କ'ଣ କରାଯିବ। ସେଠୁ ଉଠିକି ଯାଇ ସାଇ ଠାକୁରଙ୍କୁ ଯାଆନ୍ତି, ସେଠି ପୂଜା ଅର୍ଚ୍ଚନା ଚାଲେ। ପୂଜା ଅର୍ଚ୍ଚନା ସରିଲା ପରେ ସେଠି ଗୋଟେ ଖେଦା ଉଠାଯାଏ। ଅନ୍ତର୍ଯାମୀ ମିଶ୍ର ସେଠି ଗୋଟେ ଖେଦା ଦିଅନ୍ତି, ତାଙ୍କର ମାର୍ଫତ ହିସାବରେ ଗୋଟେ ଖେଦା ଦିଅନ୍ତି। ଖେଦା ମାନେ କିଛି ଚାନ୍ଦା ଆଦାୟ କରାଯାଏ। ତ ସେବେଠାରୁ ସେଇ ଚାନ୍ଦା ଆଦାୟ ହେଲା, ଫାଷ୍ଟ ଦେଲା ପରେ ଆମ ଗ୍ରାମରେ ଯେତେ ଘର ଅଛି, ପ୍ରାୟ 800 900 ଘର ଅଛନ୍ତି, ସମସ୍ତଙ୍କ ଘରକୁ ଚାନ୍ଦା ଆକାରରେ ଆମେ ଆଦାୟ କରୁ। ସେ ଚାନ୍ଦା ପଇସାରେ ଆମର ମେଳଣ କରାଯାଏ। ସେଠୁ ଆସିଲା ପରେ ଆମର ଯେଉଁ ଅଛି ଆମର ଜମିଲା ରାତି। ଜମିଲା ରାତି ଦିନ କ'ଣ କରାଯାଏ ନା, ଆମର ଠାକୁରାଣୀ ଅଛନ୍ତି ଗ୍ରାମ ଦେବତୀ, ତାଙ୍କଠୁ ମାଜଣା ଆସିଯାଏ। ଏଇ ରତ୍ନବେଦୀରେ ଆମର ହୋମଯଜ୍ଞ କାମ ଆରମ୍ଭ କରାଯାଏ। ଭୂମି ଶୋଧନ କରିବା ପାଇଁକା ହୋମ କରାଯାଏ। ସବୁ ଦେବାଦେବୀଙ୍କୁ ଆହ୍ୱାନ କରାଯାଏ। ସବୁ ଦେବାଦେବୀ ଆହ୍ୱାନ କରିସାରିଲା ପରେ, ଭୂମି ପୂଜନ ସରିଲା ପରେ, ହୋମଯଜ୍ଞ ପରେ କ'ଣ କରାଯାଏ ନା, ଏଠୁ ନିମନ୍ତ୍ରଣ ପତ୍ର ଆମର ଯାଏ ଗୋପୀନାଥକୁ ଇନଭାଇଟ୍ କରିବା ପାଇଁକି, ମେଳନ ପଦକୁ ଆସିବା ପାଇଁକା। ଏଠୁ ବାଣ ବାଜା ରୋଷଣୀ ସହ ଧରି ଆମର ମାଳି ମହାପାତ୍ର ଆଉ ପୂଜକ ଏମାନେ ଯାଆନ୍ତି ତଳସାରେ ଆମର ଗୋପୀନାଥ ଦେବ ତାଙ୍କର ଆସ୍ଥାନ ପାଖକୁ। ସେଠିକି ଯାଇକି ତାଙ୍କର ସେବକଙ୍କୁ ଇଏ ଆମର ମା ନିମନ୍ତ୍ରଣ ପତ୍ର ଦେଲା ପରେ ଠାକୁର ତାଙ୍କ ସିଂହାସନ ଆସିକି ଆମକୁ ବିମାନରେ ବିରାଜମାନ କରନ୍ତି। ସେଠି ବିମାନଟି ଆମର ଜାକଜମକରେ ସଜସଜା ହେଇଥାଏ। ସେଠି ଆମର କ'ଣ କରାଯାଏ ନା, ଆମର ବେହେରା ସେବକମାନେ ବିମାନକୁ କାନ୍ଦନ୍ତି। ଗୌଡ଼ ସମ୍ପ୍ରଦାୟର ବେହେରା ସେବକମାନେ ଆମ ଏଇ ବିମାନକୁ କାନ୍ଦାନ୍ତି। ବିମାନ କାନ୍ଦି ସାରିଲା ପରେ ସେଠାରୁ ଆମର ବିଭିନ୍ନ ପ୍ରକାର ମାନେ ଜାକଜମକରେ ଆଉ ଆମର ପାରମ୍ପରିକ ବାଜା, ବାଣ, ରୋଷଣୀ, ଗୀତ, ନାଚ, ବିଭିନ୍ନ ପ୍ରକାର ଇଏରେ ବହୁ ଆଡ଼ମ୍ବର ସହକାରେ ଆମେ ତାଙ୍କୁ ଇନଭାଇଟ୍ ଆଣିକି ମେଳନ ପଦାକୁ ଆସୁ। ଆସିଲା ପରେ ଏଠି ଖୁଣ୍ଟି ଲାଗି ଠାକୁର ହୁଅନ୍ତି। ଏଇଠି ଖୁଣ୍ଟି ଲାଗି ହେଇଗଲା ପରେ ଏଠୁ କ'ଣ କରାଯାଏ ନା, ଆମ ଗ୍ରାମର ଯେତେ ସବୁ ଅଛନ୍ତି ସାହିର ସବୁ ଭଗବତ ଯେତେ ଅଛନ୍ତି, ଏଇଟା ଭଗବତ ମେଳନ ନା ବୁଢ଼ା ଭଗବତଙ୍କ ନାଁ, ସେଟା ଭଗବତ ମେଳନ। ଏଇଟା ହେଉଛି ରାଜା ରାଜୁଡ଼ା କଥା ପ୍ରଥମ କହିଥିଲେ, ରାଜା ରାଜୁଡ଼ା ସମୟର କଥା, ଦିବ୍ୟସିଂହ ଦେବଙ୍କ ସମୟର କଥା। ସେବେଠାରୁ ସେ ଗୋପୀନାଥ ଦେବ ଏବଂ ରାଜା ରାଜୁଡ଼ାଙ୍କ ସମୟର ଠାକୁର ସେ ସେଠି ଅଛନ୍ତି। ସେ ତାଙ୍କ ପାଇଁ ବିଭିନ୍ନ ପ୍ରକାର କେତେ 40 ବାଟି ନା 30 ବାଟି ସମ୍ପତ୍ତି ଖଞ୍ଜା ଯାଇଛି। ତାଙ୍କ ପାଇଁ ସେବକ ମଧ୍ୟ ଖଞ୍ଜା ଯାଇଛି ସେବା କରିବା ପାଇଁକି। ସେ ସେବେଠୁ ଅଛନ୍ତି। ଆମେ ଯେବେ ଜାଣିଲୁ, ଯେବେ ଯାତ୍ରାଠୁ ଆରମ୍ଭ ହେଲା, ଯଦି ତାଙ୍କ ନାଁରେ ଯେତେବେଳେ ଯାତ୍ରା କରାଗଲା, ଗୋପୀନାଥ ମେଳନ ଯେତେବେଳେ ଭଗବତ ମେଳନ କରାଗଲା ତାଙ୍କ ନାମ ଅନୁସାରେ, ଯେବେଠୁ କ୍ରିଏଟ୍ ହେଇଥିଲା ଇଏ, ଆମେ ଏଇଥିପାଇଁ ତାଙ୍କୁ ମାନୁଛୁ ଯେ ଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳା ସୁରୁଖୁରୁରେ ହୁଏ। ଦ୍ୱିତୀୟ କଥା ହେଉଛି, ଯେବେ ଯାତ୍ରା ହୁଏ କିଛି ନା କିଛି ମେଘର ଆହ୍ୱାନ ଆସେ, ମେଘ ବର୍ଷେ, ମେଘ ହୁଏ। ମେଘ ତ ସେଦିନ ହୁଏ କିମ୍ବା ମଝି ଦିନ ହୁଏ, ମେଘଟା ନିହାତି ହେବା ହିଁ ସୁନିଶ୍ଚିତ ହେବ।
କେତେବେଳେ ହୁଏ? ମାନେ?
ଯେଉଁଦିନ ଜମାଣ ଦିନ, ଜମିଲା ଦିନ ମେଘ ଟିପେ ଝିପିଝିପି ହେଲା ନା କାହିଁକି ମେଘ ହେବାଟା ଥୟ। ଏ ବର୍ଷ ମଧ୍ୟ କ'ଣ ହେଇଛି ନା, ଏ ବର୍ଷ କାଳବୈଶାଖୀ ଠାକୁର ବାହାରିଲେ ବର୍ଷା ହୁଏ। ଠାକୁର ଯେତେବେଳେ ବାହାରନ୍ତି ସେତେବେଳେ ବର୍ଷା ନା କିଛି ଝିପିଝିପି ହେବାଟା ସୁନିଶ୍ଚିତ। ଏ ବର୍ଷ ଦେଖିଥିବେ କାଳବୈଶାଖୀ ବର୍ଷା ପ୍ରାୟ 25 ତାରିଖକୁ ନ୍ୟୁଜ୍ ଦେଉଥିଲା ସବୁଆଡ଼େ ବର୍ଷା ହେଉଛି ବୋଲିକି। ଆମେ ଏ ଗାଁକୁ ଛାଡ଼ିକି ପ୍ରାୟ ସବୁଆଡ଼େ ବର୍ଷା ହେଉଛି, କିନ୍ତୁ ଏ ଗାଁରେ ବର୍ଷା ନଥିଲା। ଯେଉଁଦିନ ଜମାଣ ଟାଇମ୍ 31 ତାରିଖ ଦିନ ବର୍ଷା 4ଟା ବେଳେ ବର୍ଷା ହେଲା ଅନ୍ୟପଟେ, କିନ୍ତୁ ଗାଁରେ ବର୍ଷା ନଥିଲା। ଶୁଖିଲା ପାଗରେ ଆମର ହୋମଯଜ୍ଞ ସବୁ ଚାଲିଲା। ଯେମିତି ହୋମଯଜ୍ଞ ସରିଛି ଇନଭର୍ଟ କରି ଯାଇକି ବର୍ଷା ଆରମ୍ଭ ହେଲା। ଆଉ ଏଭଳିଆ ବର୍ଷା ହେଲା ଯେ 12ଟା 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେଇଗଲା। ଆଉ ଗୋଟାକ ପରେ ବର୍ଷା ଚାଲିଛି। ସେଇଠୁ ଆମର ଗୋଟାକରୁ 4ଟା ପର୍ଯ୍ୟନ୍ତ ହେଉଛି ମହେନ୍ଦ୍ର ବେଳା, ଠାକୁର ଉଠିବା ସମୟ। ଗୋଟାକରୁ 4ଟା ଭିତରେ ହେଉଛି ମହେନ୍ଦ୍ର ବେଳା। ସେତେବେଳେ ମହେନ୍ଦ୍ର ବେଳା ନଥିଲା ଆମର। ଯେତେବେଳେ ବର୍ଷା ପୁରା ମହେନ୍ଦ୍ର ବେଳା ଆସି ପହଞ୍ଚିଗଲା, ବର୍ଷା ସମ୍ପୂର୍ଣ୍ଣ ଛାଡ଼ିଗଲା, ଚନ୍ଦ୍ର ଆକାଶ ଦେଖାଗଲା, ତାରା ଦେଖାଗଲା ଆକାଶରେ, ଏକଦମ ପରିଷ୍କାର ହେଇଗଲା। ଠାକୁର ପରିଷ୍କାର, ଯେମିତି ଜାକଜମକର ହେବା କଥା ଧୁମ୍ ଧଡ଼କ ସେମିତି ମଧ୍ୟ ଚାଲିଲା। ଭୂମି ଯେମିତି ଶୁଖିଲା ସେମିତି ଶୁଖିଲା ହେଇଗଲା। ଏତେ ପ୍ରବଳ ବର୍ଷା ପବନ ହେଲା, ଭୂମି ଯେମିତି ଶୁଖିଲା ସେମିତି ଶୁଖିଲା, ବର୍ଷା ସେମିତି ଚାଲିଲା। ଆଉ ଗୋଟେ କଥା ହେଉଛି କ'ଣ, କେହି ନ ମାନନ୍ତୁ ମାନନ୍ତୁ, ଆମ ଗ୍ରାମର ଯେତିକି ଆବାଳ ବୃଦ୍ଧ ବନିତାଠୁ ଆରମ୍ଭ କରି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଗୋପୀନାଥଙ୍କୁ ମାନନ୍ତି। କାହିଁକି ମାନନ୍ତି ନା, ଆମେ ଦେଖି ଆସୁ ଯେ ଯାହା ମେଳନରେ ଯେ ବିଘ୍ନ ଘଟେ, ଯେ ବିଘ୍ନ କରେ, ଯେ ଅନିଷ୍ଟ ଚିନ୍ତା କରେ, ତାକୁ ଠାକୁର ଶାସ୍ତି ପନିସମେଣ୍ଟ ଦେଇଛନ୍ତି, ଦଣ୍ଡବିଧାନ ଯେମିତି ଯେକୌଣସି ଦଣ୍ଡବିଧାନ କରିଛନ୍ତି। ତାଙ୍କର ହୁଏତ ତାଙ୍କର କିଛି କ୍ଷତି ହେଇଛି କି କିଛି ପୁରା ଆର୍ଥିକ ଭାବରେ, ଶାରୀରିକ ଭାବରେ, ଏମିତି ବି ମଧ୍ୟ ଆଉଟ୍ ମଧ୍ୟ ମାନେ ଏଠି ଠାକୁରଙ୍କର କେହି ନଷ୍ଟ ମାନେ ମେଳନକୁ ଭଙ୍ଗ ନ କରିବା, କେହି ଡିଷ୍ଟର୍ବାନ୍ସ କରନ୍ତିନି। ଯେଉଁମାନେ କରିଛନ୍ତି କୌଣସି ପ୍ରକାର, ସେମାନେ ପନିସମେଣ୍ଟ ହେଇଛନ୍ତି, ଦଣ୍ଡ ଦେଇଛନ୍ତି। ଏଇଟା ଆମେ ଶୁଣିଥିଲୁ, ଆମେ ମଧ୍ୟ ଆଖି ଆଗରେ ଦେଖିଛୁ, ଏପର୍ଯ୍ୟନ୍ତ ମଧ୍ୟ ଦେଖି ଆସୁଛୁ, ଏବେ ସୁଦ୍ଧା ବି ହେଉଛି, ଘଟୁଛି ଏ ଜିନିଷ, ଏବେ ବି ଘଟୁଛି ଆମ ଆଖି ଆଗରେ।
ଲୋକ ଯୋଉଠି ରହିଗଲେ ଗଣ୍ଡଗୋଳ ହେଉଛି ନା ନାହିଁ? 5 6ଟା ଲୋକ ଏଠି ପାଖାପାଖି ଅପ୍ ଟୁ 10,000 ଭଳିଆ ଦର୍ଶକ ଦେଖୁଛନ୍ତି, କିନ୍ତୁ ଖୁର ଖବ୍ଦ ନାହିଁ। କାହିଁକି ନା ସମସ୍ତେ ଗାଁ ଯାକ ମାନିଛନ୍ତି, ଯଦି ଆମେ କୌଣସି ଡିଷ୍ଟର୍ବାନ୍ସ କରିବୁ ବା କୌଣସି ପାଟିତୁଣ୍ଡ କରିବୁ କି ଡ୍ରିଙ୍କସ୍ ପିଇକି କାହା ସହିତ ଝଗଡ଼ାଝାଟି କରିବୁ, ଆମର ଅନୁମାନ ଅଛି ବା ଆମର ଭରସା ଅଛି ଯେ ଆମର ପଛରେ ଦିଅଁ ବିଘ୍ନ ନିହାତି ଭାବରେ କରିବେ। ସେଥିପାଇଁ ଆମେ ତାଙ୍କ ଡରରେ ଏଡ଼େ ବଡ଼ ଅନୁଷ୍ଠାନକୁ ଆମେ କୌଣସି ବିଘ୍ନ କରିବା ପାଇଁ କୌଣସି ପିଲା ଆମେ ଚାହୁଁନୁ। ସେଥିପାଇଁ ଏଇଟା ଏଡ଼େ ବଡ଼ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟି ହୁଏ। କୌଣସି ଏ ପର୍ଯ୍ୟନ୍ତ 3 ଦିନ ଯାତ୍ରା ହେଲାଣି, କୌଣସି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇନି। ପ୍ରଶାସନ ଦିନ ହେଇନଥିଲା, 3 ଦିନ ଯାତ୍ରା ପଡ଼ିଲାଣି, କୌଣସି ଖୁଡ଼ଖବ୍ଦ ହେଇନାହିଁ, କେହି କାହାକୁ ଓଗାଳୁ ନାହାନ୍ତି, ସମସ୍ତେ ମିଳିମିଶିକି ପୁଅ ଝିଅ ସମସ୍ତେ ମିଳିମିଶି, କୌଣସି ଡିଷ୍ଟର୍ବାନ୍ସ ନାହିଁ, କେବଳ ଏଇ ଆଙ୍କରି ପାଇଁ ଆମେ ସେଥିପାଇଁ।
ଠାକୁର ଜମିଗଲା ପରେ 3 ଦିନ ନାଚ, 3 ଦିନ ନାଚ ହୁଏ। 3 ଦିନ ନାଚ ହେଇସାରିଲା ପରେ ମାନେ ଆମର ଓଡ଼ିଶାର ଯେତେ ନାମୀ ଦାମୀ ଅପେରା ଏଠି ପେଣ୍ଡାଲ ଆସି ନାଚ କରନ୍ତି, ବିନା ଫ୍ରି ସେଲେ ନାଚ କରନ୍ତି। ନାଚ 3 ଦିନ ସରିଲା ପରେ ତାପରେ ମେଳନ ପର୍ବ ଆସେ, ମେଲାଣି ପର୍ବ ଯେଉଁଟା କହନ୍ତି, ବିଦାୟ ପର୍ବ। ସେ ମେଳନ ଦିନ କ'ଣ ହୁଏ ନା, ଆମର ଯେତିକି ଆମ ଠାକୁର ଏଠିକି ଆସିଥିବେ, ଇନଭାଇଟ୍ ହେଇକି ଆସିଥିବେ, ଯେଉଁ 64 ଠାକୁର ଆମର ଅଛନ୍ତି, ଯେତିକି ଠାକୁର ଆସିଥିବେ ତାଙ୍କ ଲାଗି ଆମର 2 କୁଇଣ୍ଟାଲ ଭୋଗ ଆସେ, ବରାଦ ହୁଏ। ସେ ଭୋଗ ତାଙ୍କ ଆଟିକା ସବୁ ତିଆରି ହୁଏ, ସେ ଭୋଗ ଆଟିକା ସବୁ ଲାଗେ। ତାପରେ ଠାକୁରଙ୍କ ପାଖରେ ଆମର ପୂଜା ଅର୍ଚ୍ଚନା ସରେ। ପୂଜା ଅର୍ଚ୍ଚନା ସରିଲା ପରେ ଠାକୁରଙ୍କ ଉଠିବା ବ୍ୟବସ୍ଥା ଆସିଯାଏ। ମୁଖ୍ୟ ପ୍ରସଙ୍ଗ ହେଉଛି ଆମର ଗୋଟା ଫଗୁ ଖେଳ। ଏଠି ଝିଅ ପୁଅ ବୁଢ଼ା ବୁଢ଼ୀ କିଛି ମାନେ ନଥାଏ, ସମସ୍ତେ ଫଗୁ ଖେଳନ୍ତି ଆଉ ସମସ୍ତେ ଅବିରରେ ଗାଧୋଇ ପଡ଼ନ୍ତି। ଏଇ ଟାଇପ୍ର ଭାଇଚାରା ଭାବ, ମନରେ ସ୍ନେହ ଶ୍ରଦ୍ଧା ସହାନୁଭୂତି ଧରିକି ସମସ୍ତେ, କାହା ବ୍ୟକ୍ତି ମାନେ କଳୁଷିତ କିଛି ନଥାଏ, ସମସ୍ତେ ଫଗୁ ବୋଳା ବୋଳି ସମସ୍ତେ ହେଇପାରିବେ, କାହାକୁ କିଛି ବାରଣ ନଥାଏ, ବୁଝିପାରିଲେ କି? ଏଇଟା ହେଉଛି ଗୋଟେ ମେନ୍ ମୁଖ୍ୟ ଜିନିଷ ଆମର। ଆଉ ଠାକୁରଙ୍କ ପ୍ରତି ଆମର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଏବଂ ଭୟ ମଧ୍ୟ। ହଁ, କିଛି ଭୁଲ ଭଟକା ହେଲେ ମଧ୍ୟ ଗୋଟେ ବର୍ଷ ଏମିତି ହେଇଥିଲା, ଆମର ମେଳନ ଠାକୁର ଅଛନ୍ତି, ବର୍ଷା ଝଡ଼ି ତୋଫାନ ହେଇଗଲା, ଠାକୁର ରହିଗଲେ ଏଠି। ତ ତାପରେ ସେ ଠାକୁରଙ୍କୁ ସ୍ୱପ୍ନେଇଛନ୍ତି ଯେ କିଛି ବିଘ୍ନ ଘଟିଛି, କିଛି ହେବନି ଆଉ ସମାଧାନ ହେଇଯିବ ବୋଲିକି, ସେଇଟା ମଧ୍ୟ ହେଇଛି।
ମୁଁ ଜୟ ଜଗନ୍ନାଥ। ଆମର ଶ୍ରେଷ୍ଠ ଧାମ ଶ୍ରୀକ୍ଷେତ୍ର ଧାମ ପୁରୀ, ଆମର ପୁରୀରେ ଆମର ନିବାସ ସ୍ଥାନ, ସେ ଇସ୍କନ ମଠ ତରଫରୁ ମୁଁ ଆସିଛି ଏବଂ ସେଠାରେ ମୁଁ ପୂଜାରୀ ଭାବେ ସେବା କରେ। ଆଉ ମୋର ନାଁ ହେଉଛି ସନାତନ ଦାସ। ପ୍ରକୃତ ପକ୍ଷେ ଇଏ ଯେ ଓଡ଼ିଶାରେ ପ୍ରସିଦ୍ଧ ଯେ ଆମେମାନେ ସମସ୍ତେ ଦୋଳଯାତ୍ରାଟାକୁ ପ୍ରଧାନ ଗୋଟେ ଯାତ୍ରା ରୂପେ ପାଳନ କରି ଆସୁଛେ, ତା'ର ମାହାତ୍ମ୍ୟ ହେଉଛି ଯେ ଦୋଳ ପୂର୍ଣ୍ଣିମା ଦିନ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ। ଏଇ ଜନ୍ମଦିନରେ ଜନ୍ମ ଉତ୍ସବଟାକୁ ପାଳନ କରିବା ପାଇଁ ଓଡ଼ିଶାରେ ମହାପ୍ରଭୁ ଏଟାକୁ ପ୍ରଚଳିତ କରିଥିଲେ, ଯାହାଦ୍ୱାରା କ'ଣ ହୁଏ ନା ସମସ୍ତ ଯେତେ ପ୍ରତ୍ୟେକ ଗ୍ରାମରେ ଯେଉଁ ସବୁ ଦେବାଦେବୀ ଅଛନ୍ତି ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯାଇ ଏଟା ଗୋଟେ ମେଳନ କରାଯାଏ। ମିଳନ ସମସ୍ତ ଦେବାଦେବୀ ଏବଂ ଭକ୍ତ ଭଗବାନଙ୍କ ସହିତ ଗୋଟେ ଯେ ମିଳନ ହୁଏ, ସେ ଦୋଳଯାତ୍ରା ରୂପେ ପାଳନ କରାଯାଏ। ସେଥିପାଇଁ କ'ଣ ହୁଏ ନା, ଗୋଟେ ସତ୍ସଙ୍ଗର ଗୋଟେ ସୃଷ୍ଟି ହୁଏ ପରିବେଶ, ଯାହାଦ୍ୱାରା ଆମର ଗୋଟେ ଭାଗବତ ଚେତନା ସମସ୍ତଙ୍କ ହୃଦୟରେ ସୃଷ୍ଟି ହୁଏ, ଆନନ୍ଦ ବି ସୃଷ୍ଟି ହୁଏ। ତେଣୁ ସମସ୍ତେ ଆମେ ଏଇ ଦୋଳଯାତ୍ରାଟିକୁ ଖୁବ୍ ଧୁମଧାମରେ ପାଳନ କରୁ। ଏ ପ୍ରଥା ହେଉଛି ଏ ଯେଉଁ ଗଲା ଏଇ ମାଘ ପୂର୍ଣ୍ଣିମା, ଯେଉଁ ଦୋଳ ପୂର୍ଣ୍ଣମୀ, ଏ ଦୋଳ ପୂର୍ଣ୍ଣମୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସେ ଏଇ ଓଡ଼ିଶାରେ 6 ମାସ ନିବାସ କରନ୍ତି ଆଉ 6 ମାସ ୱେଷ୍ଟବେଙ୍ଗଲରେ ରୁହନ୍ତି, ସେତେବେଳେ ସେ ପ୍ରଚାର କରନ୍ତି ପ୍ରତ୍ୟେକ ଗ୍ରାମରେ। ଏଇ ଗୌଡ଼ୀୟ ସମ୍ପ୍ରଦାୟକୁ ପ୍ରଚାର କରିବା ପାଇଁ, ଭାଗବତ ଚେତନାରେ ସମସ୍ତଙ୍କୁ ପରିଚାଳିତ କରିବା ପାଇଁ ଏ ଦୋଳ ପୂର୍ଣ୍ଣିମାର ଯେ ଗୋଟେ ମାହାତ୍ମ୍ୟ, ମହାପ୍ରଭୁଙ୍କୁ ଆମେ ମନେ ରଖିବା ପାଇଁ ଏ ଦୋଳ ପୂର୍ଣ୍ଣିମାଟା ହିଁ ପାଳନ କରାଯାଏ। ଏଇଟା କେବେଠୁ ଏମିତି କିଛି କୌଣସି ପ୍ରକାର ଶାସ୍ତ୍ର, ଯେମିତି ଭାଗବତ ହେଉ, ରାମାୟଣ ହେଉ, ଅଷ୍ଟାଦଶ ପୁରାଣ, କୌଣସି ପୁରାଣ ଏମିତି କିଛି ଗୋଟେ ପ୍ରମାଣିକ ନାହିଁ। କିନ୍ତୁ ଯେ ଆମେ ମହାପ୍ରଭୁଙ୍କର ଯେ ଜନ୍ମତିଥି, ସେ ତିଥିଠାରୁ ହିଁ ଏସବୁ ଦୋଳ ଉତ୍ସବ ସୁରୁ ହୁଏ ପ୍ରତ୍ୟେକ ଗ୍ରାମରେ।